Hi my YouTube family, good morning. କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ ଆଉ ମୁଇଁ ବି ବହୁତ ଭଲସେ ଅଛେ। ଆଉ ଆଜିକା ଦିନ ହେଉଛି ଅକ୍ଷୟ ତୃତୀୟା, ତ ହ୍ୟାପି ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟାର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆମର ଆଡ଼େ ତ କହେସନ୍ ଆଜି ମୁଠି ଛିଆ ବୋଲି, ତ ହ୍ୟାପି ମୁଠି ଛିଆ ସମକୁ। ତ ଆଜିକା ଯେନ୍ସି ବି କାମ କଲେ ବହୁତ ଶୁଭ ଏ ବୋଲସନ୍, ଆଜି ବହୁତ ଶୁଭ ଦିନ ବି ଏ। ତ ମୁଇଁ ଗାଧି ପାଧି କରି ପୁରା ରେଡ଼ି ହେଇଗଲିନ। ଯାହା ବି ମୋର୍ କାମ କରବାର୍ ଥିଲା ସକାଳର ସବୁ ସାରିକିନା ମୁଇଁ ପୁରା ରେଡ଼ି ହେଇକରି ଅଛେ। ଜେକେ ଗାଧୁଛନ୍, ଜେକେ ଗାଧି ସାରିଲେ ଆମେ ଏବେକା ଯିମୁ ମନ୍ଦିର। ତ ଆଜିକା ଭାବିଲି କି ବହୁତ ଦିନ ହେଲାନ ମନ୍ଦିର ଆଡ଼ିକେ ନାଇଁ ଯାଉଥି, ତ ଭାବିଲି ଆଜି ଭଗବାନଙ୍କୁ ଟିକେ ଦର୍ଶନ କରି ଆସି, ଭଗବାନଙ୍କ ଟିକେ ଆଶୀର୍ବାଦ ନେଇଯାଉ। ତ ସେଥିର୍ଲାଗି ବୋଲି ମୁଇଁ ବାହାରିଛେ, ଆମେ ଯିମୁ ଏବେକା ମନ୍ଦିର। ଆଉ ଆଜି ଯାହା ବି କାମ କଲେ ସବୁ ଶୁଭ ଏ କହେସନ୍, ତ ହେଥିର୍ଲାଗି ବୋଲି ଆମର୍ ଯେନ୍ମାନେ ଚାଷ୍ କରସନ୍, ଚାଷୀ ଲୋକ୍, ସେମାନେ ଆଜି ଖେତ୍କେ ଯାଇକରି ଧାନ୍ ବୁନସନ୍ କି ଯାହା ବି ଆମେ ଚାଷ୍ କର୍ମୁ ବରଷ ଯାକି ସବୁ ଧାନ୍ ଭଲ୍ ହଉ ବୋଲିକିନା ଆଉ ଚାଷ୍ ଭଲ୍ ହଉ ବୋଲିକିନା ଆଜି ଧାନ୍ କାମ୍ ଆରମ୍ଭ କରସନ୍, ମାନେ ମୁଠି ଛିସନ୍। ଆଉ ଆମେ ଯେନ୍ ରଥଯାତ୍ରା ହେସି, ରଥ କାଠ ବି ଆଜି ଆରମ୍ଭ କରାହେସି, ଶୁଭ ଦିଆହେସି। ତାପରେ କେଦାରନାଥ ମନ୍ଦିର ଯେନ୍ 6 ମାସ ବନ୍ଦ ଥିସି, ଆଜି ଖୋଲା ହେସି। ତ ଆଜି ବହୁତ ଭଲ୍ ଦିନ ଏ କହେସନ୍। ଆଉ କହେସନ୍ କି ଅକ୍ଷୟ ତୃତୀୟାରେ ସୁନା ଘିନଲେ ବହୁତ ଭଲ୍ ଏ, ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଲ୍ସି ବୋଲିକିନା। ତ ଆମେ ତ ହେନ୍ତା କିଛି ନାଇଁ ଘିନୁ, ଆମର୍ ପାଖେ ଚାନ୍ସ ନାଇଁନ ଘିନବାର୍। ତ ଫିର୍ ବି ଯେନ୍ମାନେ ଘିନସନ୍ ବହୁତ ଭଲ୍ ଏ କହେସନ୍। ବାକି ହେନ୍ତା କିଛି ନାଇଁ, ସେ ମନ୍ ଭିତରେ ଯଦି ଭଗବାନଙ୍କର ପ୍ରତି ଭକ୍ତି, ସ୍ନେହ, ଶ୍ରଦ୍ଧା, ଧର୍ମ କର୍ମ ଯଦି ଠିକ୍ ଅଛି ବେଲେ ଭଗବାନଙ୍କୁ ବସ୍ତୁ ସାଙ୍ଗେ ତୁଳନା କରବାର୍ ହେଲେ କାଣା ଅଛେ? ମୁଇଁ ମୋର୍ ମନ୍କେ ହେନ୍ତା କରିକିନା ବୁଝାସି। ଆମେ ତ ଯେତେବେଲେ ଚାହିଁଲେ ଘିନି ନାଇଁ ପାରୁ, ତ ସେଥିର୍ଲାଗି ବୋଲି ମନ୍କେ ବୁଝାବାର୍ ଇଟା ଗୋଟେ ମୋର୍ ମାଧ୍ୟମ ଏ। ତ କିଛି କଥା ନାଇଁ, ଯାହା ବି ହଉ ଆମେ ଭଗବାନଙ୍କର ଦର୍ଶନ କର୍ମା, ହେଇଟା ବି ଆମର୍ ଲାଗି ବହୁତ ବଡ଼୍ ଏ। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓଟା ଭଗବାନଙ୍କର ଦର୍ଶନରୁ ଆରମ୍ଭ କର୍ମା। ବହୁତ ଦିନ ହେଲା ମୁଇଁ ଆପଣଙ୍କର ପାଖକେ କିଛି ଭିଡ଼ିଓ ନାଇଁ ଆନୁଥି, ତ ଭାବିଲି ଆଜି ଅକ୍ଷୟ ତୃତୀୟା ଏ, ତ ଆଜି ଏନ୍ତା କରି ବି ଭିଡ଼ିଓଟେ ବନାସି କହିଲି, ଆପଣମାନଙ୍କ ନିକେ ଗୋଟେ ନୂଆ ଭିଡ଼ିଓ ନେଇକରି ଆସିଛେ। ତ ଯେନ୍ମାନେ ମୋତେ ଆଜି ପହଲା କିନା ଦେଖୁଛନ୍, ତ ମୋ ନାଁ ହେଉଛେ କଲ୍ୟାଣୀ ଆଉ ମୋ ଚ୍ୟାନେଲ୍ର ନାଁ ହେଉଛେ ସମ୍ବଲପୁରୀ ବ୍ଲଗ୍ କଲ୍ୟାଣୀ। ତ ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ ଆଉ ମୋତେ ଟିକେ ସପୋର୍ଟ କରିବେ, ମୋ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ, ଯାହା ବି ସାଙ୍ଗସାଥି ଅଛନ୍, ଫ୍ୟାମିଲି ମେମ୍ବର୍ସ ମାନଙ୍କର ସାଙ୍ଗେ ବି ଟିକେ ଟିକେ ସେୟାର କରିଦେଉଥିବେ। ଆଉ ଯେନ୍ମାନେ ପୁରୁଣା ଅଛନ୍ ସେମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ। ତ ଚାଲୁନ୍ ଫେର୍ ଆଜିର ଦିନଟା ଆରମ୍ଭ କର୍ମା।
ଫାଇନାଲି ଆମେ ଆସିକରି ମନ୍ଦିରକେ ପହଞ୍ଚି ଗଲୁ, ମନ୍ଦିର ସାମ୍ନାରେ ଅଛୁ। ଆଉ ଜେକେକେ ଦେଖୁନ୍, ନଡ଼ିଆ ନଡ଼ି ଧରିକରି ସେ ରେଡ଼ି ଅଛନ୍। ତ ଏବେକା ଯିମା ମନ୍ଦିର ଭିତରକେ। ତ ଚାଲୁନ୍ ଫେର୍ ମନ୍ଦିର ଭିତରକେ ଯିମା, ପୂଜା କର୍ମା।
ମୁଇଁ ଆଗରୁ ବି ମନ୍ଦିରକେ ବହୁତ ଥର ଆସିଛେ, ମୋର୍ ଭିଡ଼ିଓ ମାନକେ ଆପଣମାନେ ଦେଖିଥିବେ। ବାକି ମନ୍ଦିରକେ ଆସିଲେ କେନ୍ତା ଯେ ବହୁତ ବଢ଼ିଆ ଲାଗ୍ସି। ମୋର୍ ଭିଡ଼ିଓ ଦେଖିଲେ ଆପଣମାନଙ୍କୁ କେନ୍ତା ଲାଗ୍ସି କାଣା ଯେ ମୁଇଁ ତ କହି ନାଇଁ ପାରେ। ବାକି ମନ୍ଦିରକେ ଆସିଲେ ସତେ ମୁଇଁ କହୁଛେ ପୁରା ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ପାହାଡ଼ ଅଛେ, ପାହାଡ଼ ତଲେ ଗୁମ୍ଫା ଭଳିଆ, ଗୁମ୍ଫା ଭିତରେ ଭଗବାନ ଅଛନ୍। ତ ବହୁତ ବଢ଼ିଆ ଲାଗ୍ସି, ପୁରା ଭଲ୍ ଲାଗ୍ସି ଦେଖବାରୁ ବି ଆଉ ଆସିକରି ବୁଲଲେ ବି ବହୁତ ବଢ଼ିଆ ଲାଗ୍ସି। ଆମେ ତ ଯେବେ ଛୁଟି ଦିନ ହେଲେ ସନ୍ଧ୍ୟା ଟାଇମ୍ରେ ବି ଆଏସୁଁ। ଯେନ୍ ମନ୍ଦିର ଅଛେ, ମନ୍ଦିରର ପୁରା ପାହାଡ଼ ଯେନ୍ ଅଛେ, ସେନ୍କେ ବହୁତ ଲୋକ୍ ପୁରା ସନ୍ଧ୍ୟା ଟାଇମ୍ରେ ଆଏସନ୍, ତ ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ମୁଇଁ ପହଲା ଆସିକି ଏଇଟା ନନ୍ଦୀ ଭଗବାନଙ୍କୁ ପୂଜା କରୁଛେ। ଆଉ କହେସନ୍ କି ଶିବ ଭଗବାନଙ୍କୁ ଦର୍ଶନ କରବାର୍ ଆଗରୁ ପହଲା ନନ୍ଦୀକେ ପୂଜା କରବାର୍ କଥା। ତାଙ୍କର୍ କାନେ ଯେନ୍ କହେସନ୍ ହେଇଟା ଭଗବାନଙ୍କର୍ ପାଖ୍କେ ମୋର୍ ଏଇଟା ପଠେଇନେ ବୋଲି ଆମେ ଏଇଟା ମେସେଜ୍ ଦେସୁ, ହେନ୍ତା କହେସନ୍। ତ ମୁଇଁ ଯେଭେ ବି ଆସ୍ଲା କିନି ଇନୁ କାନେ କହିକିନା ଯାଏସି। ଆମେ ତ ସୋଚ୍ ବି ଯେତେବେଲେ ବୁଲି ଆଏସୁ, ମନ୍ଦିର ଭିତରକେ ନାଇଁ ଗଲେ ବି ଯାଇକରି କହିଦେସି ବେଲେ ସେ ଯାଇକି ମତେ ହସନ୍, ତୁଇ କେନ୍ତା କରସୁ ଏଇଟା ବୋଲି। ତ ଫାଇନାଲି ଗୋଡ଼ ଗୁଡ଼ା ଟିକେ ଧୋଇଦେଲି, ପେନ୍ ଧରିକି ଏଇଟା ମୁଇଁ ଯାଉଛେ ମନ୍ଦିର ଭିତରକେ। ତ ଚାଲୁନ୍ ଫେର୍ ଯିମା ମୋର୍ ସାଙ୍ଗେ ଆପଣମାନେ ବି ମନ୍ଦିର ଭିତରକେ। ଆଉ ଭଗବାନଙ୍କୁ ପହଲା ବାହାରେ ଏଇଟା ମୁଇଁ ଦୀପ ଜାଲମି, ଆଉ ତାପରେ ଫେର୍ ମନ୍ଦିର ଭିତରକେ ଯାଇକରି ମୁଇଁ ଭଗବାନଙ୍କୁ ପୂଜା କରମି। ଆମେ ଜାନିଛୁଁ ସବୁ ଭଗବାନ ସମାନ ଆନ୍, ଫିର୍ ବି ଯାହାର ଯେନ୍ତା ପସନ୍ଦ, ଯେ ଯେନ୍ ଭଗବାନକେ ମାନି ପାରଲା। କିଏ ହନୁମାନ ଭଗବାନଙ୍କର ଭକ୍ତ ଏ ତ କିଏ ଶିବ ଭଗବାନଙ୍କର ଭକ୍ତ ଏ, କିଏ କେନ୍ସି ଦେବୀ ମାଙ୍କର ଭକ୍ତ ଏ। ବାକି ମୋର୍ ଏନ୍ତା କିଛି ସେପାରେଟ୍ ଭଗବାନଙ୍କୁ ମୁଇଁ ନାଇଁ ମାନେ। ଆଗରୁ ମୁଇଁ ମାନୁଥିଲି, ଯେତେବେଲେ ମ୍ୟାରେଜ୍ କରବାର୍ ଆଗରୁ ତ ମୁଇଁ ବହୁତ ଭଗବାନଙ୍କୁ ମାନୁଥିଲି, ବାକି ପରେ ଟିକେ କମ୍ ହେଇଯାଇଛେ। ବାକି ଏବେ ମୋର୍ ଏନ୍ତା କିଛି ପ୍ରିୟ ଭଗବାନ ନାଇଁନ। ମୁଇଁ ସବୁ ଭଗବାନଙ୍କୁ ସମାନ ହିସାବରେ ମାନସି। ଯେତେବେଲେ ମୋର୍ ଦରକାର ପଡ଼୍ସି, ମୁଇଁ ସବୁ ମନ୍ଦିର ଯାଏସି ଆଉ ସବୁ ଭଗବାନଙ୍କୁ ମୁଇଁ ପୂଜା କର୍ସି, ସବୁ ଭଗବାନଙ୍କୁ ମୁଇଁ ମୋର୍ ମନର୍ କଥା ଜଣାସି। ଦୁଃଖ ଟାଇମ୍ରେ ତ ଆମେ ଭଗବାନଙ୍କୁ ହିଁ ସବୁ କଥା ଜଣାସୁଁ ନା। ଘାଏ ଘାଏ ରାଗ ଲାଗଲେ ରିସ୍ମି ବି ହେଇଯାଏସି, ଫେର୍ ଘାଏ ଗଲେ ଫେର୍ ମାନି ଯାଏସି, ନାଇଁ ଗା ମୋର୍ ଭଗବାନ ଯାହା ବି କଲେ ମୋର୍ ଲାଗି ଭଲ୍ ହିଁ ଭାବିଥିବେ ଭଲିଆ। ଆଉ ମୁଇଁ ଶୁନିଥିଲି କି ବାକି ଭଗବାନ ମହାପ୍ରଭୁଙ୍କର ଥ୍ରୁରୁ ଶିବ ଭଗବାନ ଜଲ୍ଦି କିନା ଡାକ୍ ଶୁନସନ୍ ବୋଲି। ତ ସେଇଟା ସେଇ ଆଶା ନେଇକରି ମୁଇଁ ଆଜି ଆସିଛେଁ ଆଉ ମୋର୍ ଯାହା ବି ମନର୍ କଥା ଭଗବାନଙ୍କୁ ଜଣେଇଦେଲି।
ଆଉ ଯାହା ବି କହିବାର ଥିଲା କହିଦେଲି। ଏବେ ତ ମୋର୍ ପୂଜା କମ୍ପ୍ଲିଟ୍ ହେଇଗଲା। ଆଉ ବନେ ଟିକେ ବି ଭିଡ଼ ହଉଛନ୍ ମନ୍ଦିର ଏନ୍ତା ଓକେଜନ୍ ମାନକେ, ସୋମବାର ଦିନ ମାନକେ ଟିକେ ବନେ ଭିଡ଼ ହେସନ୍ ଇ ମନ୍ଦିର ନୁ ସବୁଦିନ।
ତ ଫାଇନାଲି ଆମର ପୂଜା ସରିଗଲା, ଭଗବାନଙ୍କୁ ଦର୍ଶନ କଲୁ ଆଉ ଜେକି ମୁଇଁ ଦୁଇ ଜଣ ପୂଜା କଲୁ। ହଁ, ଜେକି। ଆଉ ଆମେ କାଲି ସନ୍ଧ୍ୟାରେ ବି ଇନକେ ଆସିଥିଲୁ ଆଉ ଇନୁ ବେଲଗଛଟେ ଅଛେ ସେଇଟା, ତ ହେଇନୁ ବେଲପତର ତୋଲଲୁ, ଘରକେ ଗଲୁ। ଫେର୍ ଆଜି ସକାଳୁ ଏଇଟା ମନ୍ଦିର ଆସିଛୁ। ତ ଯେନିଟା ସେଇନୁ ଭଗବାନଙ୍କୁ ଦେଇଦେଲୁ। ତ ଇନୁ କେନ୍ ପାଖେ ବେଲଗଛ ଅଛି କାଣା ଅଛି ଆମେ ତ ନାଇଁ ଜାନି, ତ ସେଥିର୍ଲାଗି ବୋଲି ଇନୁ ଦେଖିଥିଲି ମୁଇଁ। ଆଉ ବହୁତ ଥର ଆସୁ କେନି, ତ ସେନୁ ତୋଲୁ ଆଉ ଭଗବାନଙ୍କୁ ଫେର୍ ଚଢ଼େଇଦେଲୁ। ତ ଫାଇନାଲି ଆମର ପୂଜା କମ୍ପ୍ଲିଟ୍ ହେଇଗଲା, ଆମେ ଏବେକା ଯିମୁ ଘରକେ।
ଆଉ ଏଇଟା ଦେଖୁନ୍, ମନ୍ଦିରର ସାଇଡ୍କେ ପାର୍କ ଗୋଟେ ବନୁଛେ। ମନ୍ଦିର ତ ତଲେ ଅଛେ, ମନ୍ଦିର ଉପରେ ଯେନ୍ ପାହାଡ଼ ଅଛେ ଏଇଟା ସାଇଡ୍ରେ। ତ ମୁଇଁ ଶିବରାତ୍ରିକେ ଆଇଲି ବେଲେ ଏଇଟା ଷ୍ଟାର୍ଟିଂ କରୁଥିଲେ, ବାକି ଏତେ ଦୂର ତକ୍ ନାଇଁ ହେଇତି। ବାକି ଏବେ ପ୍ରୋସେସିଂ ଚାଲିଛେ, ବାକି ବହୁତ ଜଲ୍ଦି ବନିଯିବା ଭଳିଆ ଲାଗୁଛେ। ଆଉ ସାଇଡ୍କେ ଇନୁ ଅଛେ ଟୁକୁନି ମ୍ୟାଡ଼ାମ୍, ତାଙ୍କର ହଜବେଣ୍ଡ ଅଭିମନ୍ୟୁ, ତାଙ୍କର ଏଇଟା ନାଁରେ ସବୁ କିଛି ଅଛେ ଇନ। ସେ ଆଗରୁ ବହୁତ ନାମୀ ଦାମୀ ଲୋକଟେ ଥିଲେ। ଆଉ ଏଇଟା ଆସିଲା ବେଲେ ତାପରେ ଆମେ ନାସ୍ତା ଧରିକିନା ଆସିଲୁ, କାଁ କରି ବୋଇଲେ କି ବହୁତ ଲେଟ୍ ହେଇଯାଇଥିଲା ନ। ଆଉ ଆସିକରି ନାସ୍ତା ବନେଇକରି ଖାଇବାର ହାଲତରେ ଆମେ ନାଇଁ ଥାଇ, ତ ସେଥିର୍ଲାଗି ବୋଲେ ଏଇଟା ବାହାରୁ ନେଇକି ଆସିଲୁ।
ଫାଇନାଲି ଆମେ ଘରକେ ଆସିକରି ପହଞ୍ଚି ଗଲୁ। ଆଉ ଘରକେ ଆସିକରି ପହଞ୍ଚି ଗଲା ପରେ ଜେକେ ଦେଖୁନ୍ ଖାଉଛନ୍ ଖାନା, ବାଟେ ଆଣିଥିଲୁ ଗରମା ଗରମ ନାସ୍ତା। କାଣା ହେଇଛେ?
ସମୋସା।
କପଲେଇ ନା ପାରବାର୍ କେ ହୋ ଭିନ୍ନ ସେ ମୋର୍ ତନୁ ରାଗ ଅଛେ। ତ ସକାଳୁ କିଛି ନା ଖାଇଥାଇତେ, ମନ୍ଦିର ଯାଇଥିଲୁ, ତ ସେଥିର୍ଲାଗି ବୋଲି ଏବେକା ଟାଇମ୍ ହେଇଗଲାନ 9:30। ତ ଭୋକ କଲାନ ବି ବହୁତ ଜୋରସେ। ତ ଜେକି ଅଟକି ନାଇଁ ପାରିଲେ ମତେ, ଏକଲା ଏକଲା ଖାଇ ନଉଛନ୍, ନହେଲେ ବାକି ଦିନ ମତେ ଅଟକିସନ୍, ଦୁଇ ଲୋକ ସାଙ୍ଗେ ମିଶିକରି ଖାଇସୁଁ। ଆଜି ମୋର୍ ପ୍ରତି କେତେ ଅନ୍ୟାୟ ଦେଖୁନ୍, ଏତେ ଅନ୍ୟାୟ କ'ଣ ପାଇଁ? ହ୍ୟାପି ମୁଠି ଛିଆ ବୋଲ, ହ୍ୟାପି ମୁଠି ଛିଆ ବୋଲ।
ହ୍ୟାପି ଶିବରାତ୍ରି।
ମୁଠି ଛିଆ। ଭାଗବ ଯେନ୍ତା ଜେକେ ଆଜି ମୁଣ୍ଡ ମାଡ଼ ହେଇଯାଇଛି, ମୁଣ୍ଡ ଟିକେ ମାଡ଼ ହେଇଯାଇଛି ଜେକେର ସୋନ ପାଇବା। ତ ଚାଲୁନ୍ ଫେର୍ ଜଲ୍ଦି ଜଲ୍ଦି କିନା ଖାଇଦେସି ମୁଇଁ ବି, ନହେଲେ ଜେକେ ସବୁ ଖାଇଦେବେ। ଆଉ ମୋତେ ବି ବହୁତ ଜୋରସେ ଭୋକ ଲାଗଲାନ। ଖାଇଦେସି, ଖାଇସାରିଲା ପରେ ଫେର୍ ମୁଇଁ ଆପଣମାନଙ୍କ ସାଙ୍ଗେ ଭେଟ ହଉଛେ।
ଫ୍ୟାନ୍ ଚଲ।
ଏଇ।
ତ ଫାଇନାଲି ଘରକେ ଆସିଗଲା ପରେ ନାସ୍ତା ପାଣି ଖାଇସାରିକରି ମୁଇଁ ଲାଗି ପଡ଼ଲି ମୋ ଡ୍ୟୁଟିରେ। ତ ସମସ୍ତଙ୍କର ପଛେ ଦିନେ ଅଧେ ଛୁଟି ହେବା, ହେଲେ ଆମର୍ ମାନଙ୍କର ଯେନ୍ ହାଉସ୍ ୱାଇଫ୍ ମାନେ ଅଛୁ, ସେ ତାକର୍ କେଭେ ବି ଛୁଟି ନାଇଁ। ଫିର୍ ବି କିଛି କଥା ନାଇଁ, ଆମର୍ ମନ୍ ସେଥିରେ ବି ଟିକେ ଅଧେ ଦୁଃଖ ନାଇଁନ। ଯେନ୍ଟା ଆମର୍ କାମ୍ ଏ, ଆମେ ମନ୍ ତନ୍ ପ୍ରାଣ ଦେଇକି କର୍ମୁ। ତ ମନ୍ଦିରରୁ ଆସିଲା ବେଲେ ମାର୍କେଟ ଆଡ଼ୁ ଆସିଲୁ, ତ ଭେଣ୍ଡି ଆଉ ବନ୍ଧାକୋବି ଗୋଟେ ମୁଇଁ ଏଇଟା ଆନଲି। ତ ଭେଣ୍ଡି ଆଣିଛେଁ, ତ ଭାବଲି କି ଦରଦ ଦରଦ କିନା ରାନ୍ଧି ଦେସି, ଭଲ୍ ଲାଗ୍ବା କହିକିନା। ଆଉ ଭେଣ୍ଡି ଭାଜଲା ମତେ ଭଲ୍ ଲାଗ୍ସି, ବାକି ଜେକେର ଗୋଟେ ପସନ୍ଦ କାଣା କହେମି କି ଭେଣ୍ଡି ଆଲୁକେ ମିଶେଇକରି ତରକାରୀ କରବୁ ଆଜି ଝୋଲ୍ ବାଲା କହିଲେ। ସେ ଯେବେ ବି ଭେଣ୍ଡି ରାନ୍ଧିଲେ ସେନ ଝୋଲ୍ ବାଲା ବନାବୁ, ଝୋଲ୍ ବାଲା ବନାବୁ ବୋଲୁଥିସନ୍। ତ ଭାବଲି କି ତାକର୍ ବି ମନ୍ ଟିକେ ଆଜି ଖୁସ୍ କରିଦେମା କହିଲି, ଆଉ ତାକର୍ ହିସାବରେ ମୁଇଁ ଆଜି ରାନ୍ଧୁଛେଁ। ବେସାର ବାଟି ଦେଇଛେଁ, ଭେଣ୍ଡିକେ ଭାଜି ଦଉଛେଁ, ଆଲୁକେ ବି ସିଝେଇ ଦେଇଛେଁ। ତାପରେ ବହୁତ ସିମ୍ପଲ୍ ହିସାବରେ ମସଲା କଷିକିନା ଭେଣ୍ଡି ଆଲୁକେ ଦେଇକରି ବହୁତ ବଢ଼ିଆ ଚଟପଟା ତରକାରୀଟେ ବନାମି। ତ ସବୁ ପ୍ରକାର ତୁନ୍ ଦିନେ ଦିନେ ଖାଇ ଦେଖିଥିବାର କଥା, ଯେନ୍ଟା ପସନ୍ଦ ନାଇଁ ଲାଗିଲେ ବି ଖାଇଥିବାର କଥା, ସେଥି ଟେଷ୍ଟ ବି ଜଣା ପଡ଼ବା। ତ ସବୁ ରନ୍ଧାବଢ଼ା କରି ସାରିଲା ପରେ ସବୁକେ ରଖିଦେଲି। ଆଉ ଏଇଟା ମୁଇଁ ଗୋଟେ ଟବ୍ରେ ଗରମ ପାନି ନେଇଯାଇଛେଁ, ତାପରେ ସେଥି ଫାଲେ ଲେମ୍ବୁକେ ଚିପିଦେଲି, ତାପରେ ନୁନ୍ 2 ଚାମଚ ଦେଇଦେଲି। ନୁନ୍ ଦେଇ ସାରିଲା ପରେ ଏଇଟା ସୁଢ଼ା 1.5 ଚାମଚ ଭଳିଆ ଦେଇ ଦଉଛେଁ। ଆଉ ତାପରେ ସାମ୍ପୁ ଟିକେ ଦେଇକରି ତାକେ ଟିକେ ଭଲସେ ଟିକେ ଫେଫଲେଇ ଦେମି। ତ ବହୁତ ଦିନ ହେଲା ଭାବଲି କି ପେଡ଼ିକ୍ୟୋର ଫେଡ଼ିକ୍ୟୋର ଟିକେ ନାଇଁ କରବାର୍, ଆଜିକା ତ ଟାଇମ୍ ଅଛେ, ଟିକେ ତାକେ ଟାଇମ୍ ଦଉ କହିଲି। ଆଉ ଏଇଟା ମୁଇଁ ବସି ପଡ଼ିଛେଁ। ତ ଖରା ମାସେ ବେଶୀ ଗରମ ନାଇଁ, ଯେତେ ମୋର୍ ଗୋଡ଼ ବୁଥି ପାରମି ବାଗିର୍ ଲାଗ୍ବା ହେତ୍କି ଗରମ ରଖିଛେଁ। ହେନ୍ତେ ବି ତ ସିନ୍ଥେକ୍ସ ଟାଙ୍କିର ପାଏନ୍ ଯେନ୍ ଗରମ ଲାଗୁଛେ ଯେ କାଣା କହେବେ, ବିନା ଫୁଟେଇ କରି ଗୋଡ଼କେ ବୁଥି ଦେଲେ ବି ହେଇଯିବା ପେଡ଼ିକ୍ୟୋର। ତାପରେ ଏଇଟା ଟିକେ ଘଷି ଘୁଷା ଦଉଛେଁ, ଯାହା ବି ମଇଲା ମୁଲି ଅଛେ ସବୁ ବାହାରି ଯିବା। କାଁ କରି ବୋଇଲେ କି ଶୀତ ମାସେ ତ ଗୋଡ଼ ଫାଟ୍ସି, ବହୁତ ଜଣଙ୍କର ଗୋଡ଼ ଫାଟ୍ସି, ମୋରଟା ବି ଫାଟ୍ସି। ବାକି ଶୀତ ମାସେ ଯେତ୍କି ଫାଟିଥିଲା ତାର୍ନୁ ବେଶୀ ଇହାଦେ ଖରା ମାସ ଯେତେବେଲେ ହେଲା ଫାଟୁଛେ। ମୁଇଁ ତ ପୁରା ଆଶ୍ଚର୍ଯ୍ୟ ହେଇଗଲି, ଇବା ଏଇଟା କାଣା ହେଇଗଲା ବୋଲି। ତାପରେ ଭାବଲି କି ବହୁତ ଦିନ ହେଲା ପେଡ଼ିକ୍ୟୋର ଟିକେ ନାଇଁ କରି, ଆଜି ଟିକେ ସୋର୍ କଲି ଆଉ ଏଇଟା ଟିକେ କରିଦେଲି। ତ ତାପରେ 10-15 ମିନିଟ୍ ପାନି ବୁଥିକି ରଖ୍ଲା ପରେ ଏବେ ମୋର୍ ଗୋଡ଼ ପୁରା ସଫା ହେଇଗଲା। ତାପରେ ଏଇଟା ଆସିଲି ବେଡ଼୍ ଉପରେ ବସିକିନା, ତାପରେ ଗୋଡ଼କେ ଭଲସେ ଟିକେ ପୁଛିଦେଲି। ଆଉ ଏବେ ମୁଇଁ ଗୋଡ଼ର ଉପରେ ଟିକେ ବଡି ଲୋସନ୍ ଟିକେ ଲଗେଇ ଦଉଛେଁ। ତ ଯେନ୍ ଦିନ ବି ପେଡ଼ିକ୍ୟୋର କଲେ ସେଦିନ ଗୋଡ଼ଟା ଟିକେ ବହୁତ ଆରାମ ଲାଗ୍ସି, ପୁରା ବହୁତ ଭଲ୍ ଝୁମରା ଲାଗ୍ସି। ପେଡ଼ିକ୍ୟୋରଟା ଗୋଡ଼େ କରସୁଁ ହେଲେ ଅସରଟା ବଡି ଯାକର ପଡ଼୍ସି, ତ ବହୁତ ଭଲ୍ ଲାଗ୍ସି।
ତ ଫ୍ରେଣ୍ଡସ୍, ଆଜିର ଯାହା ବି କାମ କରବାର ଥିଲା ସବୁ ସରିଗଲା। ତ ଏବେକା ମୁଇଁ ରାନ୍ଧି ବାଢ଼ି ସାରିଲି ଆଉ ପେଡିକ୍ୟୁର୍ ବି ଟିକେ କରିଦେଲି, ଗୋଡ଼କେ ଟିକେ ଆରାମ ମିଲବା ବୋଲି। ବହୁତ ଦିନ ନାଇଁ କରୁଥାଇ, ତ କଲେ ଭଲ୍ ଲାଗ୍ସି, ଗୋଡ଼ ବି ଟିକେ ଭଲ୍ ଲାଗ୍ସି ଆଉ ଭଲ୍ ବି ଦିଶସି। ତ ଭାବିଲି କି ଫ୍ରି ଟାଇମ୍ ତ ଅଛେ, କରିଦେସି କହିଲି, କରିଦେଲି। ଆଉ ଆଜିର ଭିଡ଼ିଓଟା ଇନୁ ଏଣ୍ଡ କରୁଛେ, ବେଶୀ କିଛି ଲମ୍ବା ନାଇଁ କରୁ, ବେଶୀ ଲମ୍ବା ହେଲେ ଆପଣମାନେ ଫିର୍ ବୋରିଂ ହେଇଯିବେ। ତ ଚାଲୁନ୍ ଫିର୍ ଆଜିର ଭିଡ଼ିଓକେ ଇନୁ ଏଣ୍ଡ କରୁଛେ। କେନ୍ତା ଲାଗଲା ଯେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକରି ବତାବେ। ରହୁଛେ, ବାଏ ବାଏ।